ବିପଦସଂକୁଳ ଅବସ୍ଥାରେ ପ୍ରାଚୀନ ଲକ୍ଷ୍ମୀବରାହ ମନ୍ଦିର। ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ମନ୍ଦିର ସୁରକ୍ଷା। ସୁରକ୍ଷା ଅଭାବରୁ ପ୍ରାୟ 700 ବର୍ଷ ତଳର ପ୍ରାଚୀନ କୀର୍ତ୍ତିରାଜି ଲୋପ ହେବାକୁ ବସିଲାଣି। କୀର୍ତ୍ତିରାଜିକୁ ସୁରକ୍ଷା ଦେବା ତଥା ଭଗ୍ନ ଅବସ୍ଥାରେ ଥିବା ଐତିହ୍ୟସ୍ଥଳୀର ପୁନରୁଦ୍ଧାର କରିବାକୁ ସରକାର ବହୁ ପଦକ୍ଷେପ ନେଉଛନ୍ତି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ଥିବା ଆଳିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଲକ୍ଷ୍ମୀବରାହ ପ୍ରାୟତଃ 700 ବର୍ଷ ପୁରୁଣା ହୋଇଥିଲେ ମଧ୍ୟ ଆଜି ଯାଏ ମନ୍ଦିର ପ୍ରତି କାହାର ନଜର ପଡ଼ୁନି। ଫଳରେ ପ୍ରାଚୀନ ମନ୍ଦିର ସୁରକ୍ଷା ପ୍ରତି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ହେଉଛି 700 ବର୍ଷ ତଳର ପୁରୁଣା ମନ୍ଦିର। ତତ୍କାଳୀନ ଆଳିର ରାଜା ମନ୍ଦିର ନିର୍ମାଣ କରିଥିଲେ। ମନ୍ଦିର ପାଖକୁ ଲାଗି ରୋଷଶାଳା, ପାଣି ପାଇଁ କୂଅ ଏବଂ ପୋଖରୀ ମଧ୍ୟ ନିର୍ମାଣ ହୋଇଥିଲା। ମନ୍ଦିରକୁ ଲାଗି ଅନେକ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ରହିଛି। ତେବେ ମନ୍ଦିର ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିର ଏବେ ଅସୁରକ୍ଷିତ ଅବସ୍ଥାରେ ରହିଛି। ମନ୍ଦିରକୁ ଆସୁଥିବା ଭକ୍ତମାନେ ମନ୍ଦିର ବେଢ଼ା ଭିତରେ କୌଣସି ପାନୀୟ ଜଳର ବ୍ୟବସ୍ଥା ନଥିବାରୁ ହନ୍ତସନ୍ତ ହେଉଛନ୍ତି। ଦଧିନଉତି ଉପରେ ଗଛଲତା ଉଠିବା ଫଳରେ ଦଧିନଉତି ଫାଟି ମନ୍ଦିର ଭିତରକୁ ପାଣି ପ୍ରବେଶ କରୁଛି। ନୀଳଚକ୍ର ଏବେ ଭଗ୍ନ ଅବସ୍ଥାରେ। ମନ୍ଦିର ଉପରେ ମହୁମାଛି ବସା କରିବା ସହ ଗଛ ଉଠୁଥିବା ଫଳରେ 4 ମାସ ହେବ ପତାକା ବଦଳା ଯାଇପାରୁନି। ମନ୍ଦିର ବେଢ଼ାକୁ ଲାଗି ରହିଥିବା ସୁନ୍ଦର ପୁଷ୍କରଣୀ ଏବେ ଦଳଭର୍ତ୍ତି ହୋଇଯିବା ଫଳରେ ତାହା ଏବେ ବ୍ୟବହାର ଉପଯୋଗୀ ହୋଇପାରୁନି। ରୋଷଘର ଅଛି ସତ, କିନ୍ତୁ ନା ସେଥିରେ ଅଛି ଭେଣ୍ଟିଲେସନ, ନା ବ୍ୟବସ୍ଥା ଅଛି ଲାଇଟ୍ର। ଏସବୁ ନଥିବାରୁ ରୋଷେଇ କରିବା କଷ୍ଟସାଧ୍ୟ ହେଉଥିବା ନେଇ ଅଭିଯୋଗ ହେଉଛି। ମନ୍ଦିର ଭିତରେ ଥିବା ବିଦ୍ୟୁତ ଉପକରଣ ଯଦି ଖରାପ ହୁଏ, ତାକୁ ସଜାଡ଼ିବାର ବ୍ୟବସ୍ଥା ମଧ୍ୟ ନାହିଁ। ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିର କବାଟଗୁଡ଼ିକ ଭାଙ୍ଗିରୁଜି ଗଲାଣି। ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କ ପାଇଁ ଶୌଚାଳୟଟିଏ ମଧ୍ୟ ନାହିଁ। ମନ୍ଦିର ଆଗରେ ଜଳ ନିଷ୍କାସନର ବ୍ୟବସ୍ଥା ନଥିବାରୁ ବର୍ଷା ହେଲେ ମନ୍ଦିର ଆଗରେ ପାଣି ଜମି ରହୁଛି, ଯାହାଫଳରେ ପାଣି ଭିତର ଦେଇ ମନ୍ଦିରକୁ ଆସୁଥିବା ଭକ୍ତ ଅସନ୍ତୋଷ ପ୍ରକାଶ କରୁଛନ୍ତି। 4 ମାସ ତଳେ ମନ୍ଦିରକୁ ଦେବୋତ୍ତର ବିଭାଗର ଆସିଷ୍ଟାଣ୍ଟ କମିଶନର ଅଚାନକ ପହଞ୍ଚି ସେବାୟତଙ୍କ ସମ୍ପର୍କରେ ଜାଣିବାକୁ ଚାହିଁବାରୁ ସେମାନଙ୍କର ଆଦୌ କୌଣସି ରେକର୍ଡ ନଥିବା ନେଇ ଅଧିକାରୀ କହିଥିଲେ, ଯାହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ପୂର୍ବ ସରକାର ସମୟରେ 5T ଅଧୀନରେ 8 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ରୂପାନ୍ତରିତ କାର୍ଯ୍ୟ ଆରମ୍ଭ ହୋଇଥିଲା। କାର୍ଯ୍ୟ ଆରମ୍ଭରୁ କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲେ ମଧ୍ୟ ଠିକାଦାର ଓ ବିଭାଗୀୟ ଅଧିକାରୀ ମିଳିମିଶି ନିମ୍ନମାନର କାର୍ଯ୍ୟ କରିଚାଲିଛନ୍ତି। କାର୍ଯ୍ୟର କୌଣସି ସୂଚନା ଫଳକ ନଥିବା ନେଇ ଅଭିଯୋଗ ହୋଇଛି। ମନ୍ଦିର ବେଢ଼ା ଭିତରେ ଥିବା ପୂର୍ବ ପଥରଗୁଡ଼ିକୁ ତାଡ଼ି ତାକୁ ଘଷି ଚିକଣ କରି ସେହି ପୂର୍ବ ପଥର ଲାଗୁଥିବା ନେଇ ଅଭିଯୋଗ ହୋଇଛି। ମନ୍ଦିର ବେଢ଼ାରେ ପଥର ତାଡ଼ି ଦେଇ କିଛି କାମ ସାରି ବାକି କାର୍ଯ୍ୟ ନ କରିବା ଫଳରେ ସେହି ଜାଗାରେ ଘାସ ଉଠୁଥିବା ଫଳରେ ଭକ୍ତ ନ ଜାଣିପାରି ଝୁଣ୍ଟି ଖଣ୍ଡିଆ ଖାବରା ହେଉଥିବା ଖବର ଆସୁଛି। ମନ୍ଦିରଟି ଦେବୋତ୍ତର ବିଭାଗ ଅଧୀନରେ ଥିବା ସତ୍ତ୍ୱେ ଏଥିପ୍ରତି କାହାର ନଜର ନାହିଁ। ପ୍ରାୟ 700 ବର୍ଷ ପୁରୁଣା ମନ୍ଦିରଟି ଅନେକ କଥା, ଅନେକ ଗାଥା ବହନ କରୁଛି। ଏଭଳି କୀର୍ତ୍ତିରାଜି ବଞ୍ଚି ରହିବାର ଆବଶ୍ୟକତା ରହିଛି। ସୁରକ୍ଷା ଅଭାବରୁ 700 ବର୍ଷ ତଳର ପ୍ରାଚୀନ ମନ୍ଦିର ଲୀନ ହେବାକୁ ଯାଉଛି। ପ୍ରାଚୀନ କୀର୍ତ୍ତିରାଜିକୁ ସୁରକ୍ଷା ଦେବା ତଥା ଭଗ୍ନ ଅବସ୍ଥାରେ ଥିବା ଐତିହ୍ୟ ସ୍ଥଳଗୁଡ଼ିକର ପୁନରୁଦ୍ଧାର କରିବାକୁ ସରକାର ବହୁ ପଦକ୍ଷେପ ନେଉଛନ୍ତି। ତେଣୁ ଏଭଳି ଏକ ପ୍ରାଚୀନ ତଥ୍ୟ ଐତିହ୍ୟ ସମ୍ପନ୍ନ ମନ୍ଦିର ଏବେ ଅବହେଳିତ ହୋଇ ଲୀନ ହେବାକୁ ବସିଲାଣି। ଏନେଇ ଦେବୋତ୍ତର ବିଭାଗ ଅଧିକାରୀ ଅଲ୍ୟଳ ପ୍ରଧାନଙ୍କୁ ପଚାରିବାରୁ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ପୂର୍ତ୍ତ ବିଭାଗରେ କାର୍ଯ୍ୟ କରୁଥିବା ଠିକାଦାର ବାରମ୍ବାର କହିଲେ ମଧ୍ୟ କାମ କରିବାକୁ ହଁ ମାରି କାମ ଅଧାରୁ ବନ୍ଦ କରି ପଳେଇ ଯାଉଛନ୍ତି। ମୁଁ ଏନେଇ ମନ୍ଦିର ଟ୍ରଷ୍ଟିର ସଭାପତି ବ୍ରଜକିଶୋର ଦେବଙ୍କ ସହ ଆଲୋଚନା କରି ଯଥାଶୀଘ୍ର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି।
ସୁଶାନ୍ତ କୁମାର ଦାସ, ମୁଁ ଶ୍ରୀ ଶ୍ରୀ ଲକ୍ଷ୍ମୀବରାହଜୀଙ୍କ ସେବାକାରୀ।
କଣ କହିବେ ବ୍ୟବସ୍ଥା ନେଇକି?
ଇ କଥା କହିହବନି କି ସହି ହବନି। ଏ ଅଞ୍ଚଳର, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା କ'ଣ, ସାରା ରାଜ୍ୟର ଭକ୍ତମାନେ ଏଠିକି ଦର୍ଶନ କରିବାକୁ ଆସିଥାନ୍ତି। ଏଭଳି ମନ୍ଦିର, ଏଭଳି ମୂର୍ତ୍ତି ଓଡ଼ିଶାରେ ଆଉ କୋଉଠି ଆପଣ ଦେଖିବାକୁ ପାଇବେନି। କିନ୍ତୁ ଠାକୁରଙ୍କର ଟ୍ରଷ୍ଟ ବୋର୍ଡ ଥାଇ ମଧ୍ୟ, ଠାକୁରଙ୍କ ପାଇଁ ସ୍ୱତନ୍ତ୍ର କମିଶନର ଥାଇ ମଧ୍ୟ ବହୁ ଅବହେଳିତ ଅବସ୍ଥାରେ ଏ ମନ୍ଦିର ବର୍ତ୍ତମାନ ଚାଲୁଛି। ଆପଣ ଦେଖିପାରିବେ, ଦଧିନଉତିରେ ଗଛ ଉଠି ପଡ଼ିଲାଣି, ଦଧିନଉତି ଉପରେ ଫାଟିକି ଚିଡ଼ଚିଡ଼ି ହେଇଗଲାଣି, ମହୁ ଫେଣା ଚାରିପଟରେ ହେଇଗଲାଣି।
ଗତ 4ରୁ 6 ମାସ ହେଲାଣି ଠାକୁରଙ୍କ ମନ୍ଦିରରେ ବାନା ଲାଗିପାରୁନାହିଁ। ନୀଳଚକ୍ର ଭାଙ୍ଗିକି ଗଡ଼ ଗଡ଼ ହେଇଗଲାଣି। ତା ବାଦେ ମନ୍ଦିର ଭିତରକୁ ଆସନ୍ତୁ, ସେଠି ଦଧିନଉତି ଫାଟିବା ଯୋଗୁଁ ପାଣି ପଶିକି କୋଉ ମୁହୂର୍ତ୍ତରେ ମନ୍ଦିର ଭାଙ୍ଗି ଯିବାର ଅବସ୍ଥା ମଧ୍ୟ ସୃଷ୍ଟି ହେଲାଣି। ଭିତରେ ମଧ୍ୟ ସେଇଭଳି ଯୋଉ ପଙ୍ଖାଟେ ଲାଇଟଟେ ଦିଆଯାଇଛି, ସେଇଠି ମଧ୍ୟ ସେ ସଜଡ଼ା ହଉନି। ଚାରିଟା ପଙ୍ଖା ଅଚଳ, ଲାଇଟ୍ ଗୋଟେ ଜାଗାରେ ଜଳୁଛି ତ ଆଉ ଗୋଟେ ଜାଗାରେ ଜଳୁନି। ଆଉ କୋଉଠି ବାହାରେ ଯୋଉ ଲାଇଟ୍ ଦିଆହେଇଛି, କାହାର ସୁଇଚ ନାହିଁ, ସେ ଜଳିଲେ ଦିନ ରାତି 24 ଘଣ୍ଟା ଜଳୁଛି। ଏଇଭଳି ଅବସ୍ଥାରେ ମନ୍ଦିର ଚାଲିଛି। ତଳେ ଦେଖନ୍ତୁ, ଏଇଠି ଗୋଟେ ପଥର ସଜାଡ଼ିବ ବୋଲି ଗୋଟେ ଭଙ୍ଗା ଦଦରା କରିକି ପଥର ଗଦା କରିଦିଆଯାଇଛି, ଯୋଉଥିରେ କି ଭକ୍ତମାନେ ପିଲା ଛୁଆ ଧରିକି ସବୁବେଳେ ପଡିକି କ୍ଷତାକ୍ତ ହଉଛନ୍ତି। ମନ୍ଦିର ପରିସରକୁ ଦେଖନ୍ତୁ ଆପଣ, ଗାଈ ଗୋରୁ ଛେଳି ମଣ୍ଡା ପଶିକି ୟା ଭିତରେ ମଳତ୍ୟାଗ କରୁଛନ୍ତି। ମନ୍ଦିର ବାହାରେ ଯୋଉ ହାଇମାକ୍ସ ଲାଇଟ୍ ଦିଆହେଇଥିଲା ଭକ୍ତମାନଙ୍କର ସୁବିଧା ପାଇଁ, ସେ ଲାଇଟ୍ ବର୍ଷ ବର୍ଷ ଧରି ଜଳୁନାହିଁ। ମନ୍ଦିରକୁ ଆସିବା ପାଇଁ ଯୋଉ ମୁଖ୍ୟ ରାସ୍ତା, ଟିକିଏ ବର୍ଷା ହେଲେ ଆଣ୍ଠୁଏ ପାଣି ହେଇଯାଉଛି। ତା ବାଦେ ନା ମନ୍ଦିରରେ ପିଇବା ପାଣି, ସ୍ୱଚ୍ଛ ପିଇବା ପାଣି ପାଇଁ ମୁନ୍ଦେ ଜଳର ବ୍ୟବସ୍ଥା ଅଛି, ନା ଆପଣଙ୍କର ଶୌଚାଳୟର ବ୍ୟବସ୍ଥା ଅଛି। ତା ବାଦେ ଯୋଉ ପବିତ୍ର କୁଣ୍ଡ ପୁଷ୍କରଣୀ କୁହାଯାଏ, ସିଏ ବର୍ତ୍ତମାନ ଅପବିତ୍ରରେ ପରିଣତ ହେଇଯାଇଛି। ସେଠି ହାତ ବୁଡେଇବା ପାଇଁ କଷ୍ଟ ଲାଗୁଛି ଭକ୍ତମାନଙ୍କୁ, କାହିଁକିନା ସେ ଏତେ ଦୂଷିତ ହେଇଯାଇଛି। ତାକୁ ଆମେ ଶୁଣିଥିଲୁ ସେ ଯୋଉ ନୂଆ ପ୍ରକଳ୍ପ ହେଇଛି, ସେ ପ୍ରକଳ୍ପ ମାଧ୍ୟମରେ ପୁଷ୍କରଣୀର ପୁନରୁଦ୍ଧାର ହବ ବୋଲି। ସେ କଣ୍ଟ୍ରାକ୍ଟର ଦେଖା ନାହିଁ, ସେ ବ୍ୟବସ୍ଥାର ଦେଖା ନାହିଁ କି ସେ ପୁଷ୍କରଣୀ ବି ସଜଡ଼ା ହେଇପାରୁନାହିଁ।
ବିଗତ ସରକାରରେ
ଆପଣ ଖୋଜନ୍ତୁ, ଆମେ ତ ଖୋଜି ପାଉନୁ କୋଉଠି 8.5 କୋଟି ଟଙ୍କା ଖର୍ଚ୍ଚ ହେଲା, କାହିଁକିନା ନା ତାର ଫଳକ ଅଛି, ନା ସେ କଣ୍ଟ୍ରାକ୍ଟର ଦେଖା ଅଛି। ସେ 8.5 କୋଟି ଟଙ୍କା ଆମେ ଯେତିକି ଦେଖିଛୁ, ୟା ଏଇ ମନ୍ଦିରର ପାଚିରି ପରିସର ବାହାରେ କିଛି ଘର ତିଆରି ହେଇଛି, ସେଠି ଗାଈ ଗୋରୁ ବର୍ତ୍ତମାନ ଶୋଉଛନ୍ତି। ଆଉ କିଛି ହେଇଥିବାର ମନ୍ଦିରର ଉନ୍ନତିକରଣ ପାଇଁ ଯୋଉ 8.5 କୋଟି ଟଙ୍କା ସରକାର ଦେଇଥିଲେ, ସେ କୋଉଠି ଖର୍ଚ୍ଚ ହେଇଛି, କଣ ହେଇଛି, ଆମେ ତ କିଛି ଜାଣିନୁ।
ମନ୍ଦିରର ପୂର୍ବତନ ପ୍ରେସିଡେଣ୍ଟ କହୁଥିଲେ ଯେ ଏଇ ଯୋଉ ପଥର କାମ ଯେତିକି ବି ହେଇଛି, ଏ ସବୁ ପୁରୁଣା ପଥରକୁ କଣ କହିବେ?
ସେଇ କଥା ମୁଁ କହିଲି ନା, ପୁରୁଣା ପଥର ନୂଆ ପଥର ସେ କଥା ବି ଛାଡନ୍ତୁ, ଯୋଉ ପଥର ଖଣ୍ଡିକ ବି ଲାଗିଛି, ଯୋଉ ପଥର ଏଥିରୁ ବାହାରିଥିଲା, ସେ ପଥର ଆଉ ଏ ଅବସ୍ଥା ଏଠି ଦେଖାଯାଉନି, ସେ କୁଆଡେ ହସ୍ତାନ୍ତର ହେଇଯାଇଛି। ଏବଂ ମନ୍ଦିରର ଅଧା ଜାଗା ଦେଖନ୍ତୁ ଆପଣ, ସେ ପଥର ଖୋଳିକି ନେଇଗଲେ, କିନ୍ତୁ ସେ ପଥର ଏପର୍ଯ୍ୟନ୍ତ ଲାଗିପାରିଲା ନାହିଁ, ଯାହାଫଳରେ କି ଭକ୍ତମାନେ ବିଭିନ୍ନ ପ୍ରକାର ଦୁର୍ଘଟଣାର ସମ୍ମୁଖୀନ ହଉଛନ୍ତି।
ଅଚାନକ ଆସିଷ୍ଟାଣ୍ଟ
ସେ କଥା ମୁଁ ଶୁଣିଥିଲି, ମୁଁ ବ୍ୟକ୍ତିଗତ ଭାବରେ ସେଠି ଉପସ୍ଥିତ ନଥିଲି, କିନ୍ତୁ ସେ ସମୟରେ ସେ ଯୋଉ ଆସିଥିଲେ ଆସିଷ୍ଟାଣ୍ଟ କମିଶନର, ସେ ଦର୍ଶନ କରିସାରିଲା ପରେ ଟ୍ରଷ୍ଟ ବୋର୍ଡ ଅଫିସକି ଯାଇଥିଲେ। ମୁଁ ଯାହା ଶୁଣିଥିଲି, ଟ୍ରଷ୍ଟ ବୋର୍ଡ ଅଫିସ ଯାଇଥିଲେ, ଟ୍ରଷ୍ଟ ବୋର୍ଡର ଯିଏ ଅଧିକାରୀ ଅଛନ୍ତି ଏଠି କାର୍ଯ୍ୟନିର୍ବାହୀ ଅଧିକାରୀ, ତାଙ୍କ ସହିତ କଥା ହେଲେ। ସେ ପଚାରିଲେ ଏଠି ସେବାକାରୀ କିଏ ଅଛନ୍ତି, ତାଙ୍କ ଲିଷ୍ଟ ଦିଅନ୍ତୁ। ନା ସେ ଲିଷ୍ଟ କିଛି ନାହିଁ। ସେବାୟତ କିଏ ଅଛନ୍ତି, ଠାକୁରଙ୍କ ପୂଜା ଅର୍ଚ୍ଚନା ଭଲ ମନ୍ଦ କରୁଛନ୍ତି, ତାଙ୍କ ଲିଷ୍ଟ ଦିଅନ୍ତୁ। ନା ସେ ଲିଷ୍ଟ ବି ଆମ ପାଖରେ ନାହିଁ। ଶେଷରେ ପଚାରିଲେ ଏଠି ଯୋଉ ସରକାର ଯୋଉ ବିଭିନ୍ନ ପ୍ରକାର ଅନୁଦାନ ଯୋଗେଇ ଦଉଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ତାର ହିସାବ ପତ୍ର ବା ଏଠି ହୁଣ୍ଡିରୁ ଯାହା ରୋଜଗାର ହଉଛି ତାର ହିସାବ ପତ୍ର ଦିଅନ୍ତୁ। ନା ତାର ସବୁ କିଛି ଆମର କ୍ୟାଶ ବୁକ୍ ରେକର୍ଡ ଆମ ପାଖରେ ନାହିଁ। ତାହେଲେ ଏଇ ଚାଲିଛି କେମିତି ଏ ସଂସ୍ଥା, ଏତେ ବଡ ସଂସ୍ଥା? ପାଖାପାଖି 30 ଘର ସେବାୟତ ଏଠି ଯୋଉ ଠାକୁରଙ୍କର ବିଭିନ୍ନ ନୀତିକାନ୍ତି ରହିଛି, ସେମାନେ ସେ ନୀତିକାନ୍ତି ପାଳି ଅନୁସାରେ କରିଥାନ୍ତି।
କଣ ଆପଣଙ୍କର ଅଭିଯୋଗ ରହିବ ବା ଅନୁରୋଧ ରହିବ ସରକାରଙ୍କ ପାଖରେ, କଣ ଆପଣ ଚାହୁଁଛନ୍ତି?
ଅନୁରୋଧ ଏଇଆ, କଷ୍ଟ ଲାଗୁଛି, ଏକବିଂଶ ଶତାବ୍ଦୀରେ ଆମେ ଥାଇ ଏ ଅଞ୍ଚଳର ଇଷ୍ଟଦେବ ଯାହାକୁ ଆମେ କହୁଛନ୍ତି, ତାଙ୍କୁ ଏଭଳି ଅବହେଳା ଭିତରେ ରଖାହେଇଛି। ନା ପ୍ରଶାସନିକର କାନରେ ପଶୁଛି, ନା ସ୍ଥାନୀୟ ଯିଏ ଅଛନ୍ତି ରାଜନୈତିକ ନେତା ବା ବିରୋଧୀ ଦଳ ନେତା ବା ବିଭାଗୀୟ ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ, କେହି ବି ୟା ପ୍ରତି ଦୃଷ୍ଟି ଦଉନାହାନ୍ତି। ମୁଁ ଏହା ଦ୍ୱାରା ଆପଣମାନଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ଏ ଦାବି ରଖିବି, ୟା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇ ଶ୍ରୀ ଶ୍ରୀ ଲକ୍ଷ୍ମୀବରାହଜୀଉ ମନ୍ଦିରର କେମିତି ସର୍ବାଙ୍ଗୀନ ଉନ୍ନତି ହବ, ଯୋଉ ଅବ୍ୟବସ୍ଥା ଅଛି ତାର କେମିତି ବ୍ୟବସ୍ଥିତ ହବ, ତା ପାଇଁ ବ୍ୟବସ୍ଥା କରିବାର ଆବଶ୍ୟକତା ସୃଷ୍ଟି ହେଇଛି। ବ୍ୟବସ୍ଥା କିଏ ଅଛନ୍ତି ସେବାକାରୀ ବା ସେବାୟତ କିଏ ଅଛନ୍ତି, ତା ଲିଷ୍ଟ ଯଦି ଟ୍ରଷ୍ଟ ବୋର୍ଡ ଦେଇପାରୁନି, ଆମେ କଣ କହିବୁ? ଆପଣ ଯୋଉ କହୁଛନ୍ତି ଦରମାର ବ୍ୟବସ୍ଥା, ଦରମା କଥା ପଚାରୁଛି କିଏ? ମନ୍ଦିରର ଏତେ ସବୁ ପାରିପାର୍ଶ୍ୱିକର ଯୋଉ ଦୁରାବସ୍ଥା ସୃଷ୍ଟି ହେଇଛି, ସେ ଦୁରାବସ୍ଥାକୁ ସମାଧାନ କରିବା ଟ୍ରଷ୍ଟ ବୋର୍ଡ କରୁନଥିବାରୁ ଯେତେବେଳେ ଯୋଉ ଅଘଟଣ ଘଟୁଛି, ସେବାୟତ ମାନଙ୍କ ଉପରେ ଦୋଷ ଲଦି ଦିଆହଉଛି। ଏଇଠି ମନ୍ଦିରରେ ଦୀପଦାନ ଦେଇକି ଗତ କିଛି ଦିନ ହବ ମହିଳା ଜଣେ ଆହତ ହେଇଗଲେ, ସେଟା ସାଧାରଣ ଲୋକ କହିଲେ ସେବାୟତଙ୍କର ଦୋଷ, କିନ୍ତୁ ତାର ଦାୟିତ୍ୱ ହଉଛି ଟ୍ରଷ୍ଟ ବୋର୍ଡର। ସିଏ ସେଠି ଦୀପଦାନ ପାଇଁ ଷ୍ଟାଣ୍ଡଟେ କରିବ କି।
କି ସୁରକ୍ଷିତ ଭାବରେ କେମିତି ଭକ୍ତମାନେ ଦର୍ଶନ କରିପାରିବେ ତାର ବ୍ୟବସ୍ଥା କରି। ଏସବୁ ସେବାୟତ ମାନଙ୍କୁ ଦୋଷ ଦେଲେ କଣ ହବ? ନା ଏଠି କିଛି ରୋଜଗାର ଅଛି, ନା କିଛି ବ୍ୟବସ୍ଥା ଅଛି ଟ୍ରଷ୍ଟ ବୋର୍ଡ ତରଫରୁ। କେବଳ ଭକ୍ତମାନେ ଯାହା ତାଙ୍କ ସହୃଦୟରେ ଦାନ କରିଥାନ୍ତି, ସେଇଆକୁ ନେଇକି ହିଁ ଏଠିକାର ସେବାୟତ ମାନେ ଚଳିଥାନ୍ତି।
ମୋ ନାଁ ଗୋଲେକ ବିହାରୀ ପଣ୍ଡା, ଲକ୍ଷ୍ମୀବରାହଜୀଙ୍କ ମନ୍ଦିରର ବରିଷ୍ଠ ସେବକ ଏବଂ ଏ ଲକ୍ଷ୍ମୀବରାହ ପଣ୍ଡା ସେବକ ସଂଘର ଏକ୍ସ ପ୍ରେସିଡେଣ୍ଟ। ଅବ୍ୟବସ୍ଥା କଥା ଯାହା କହିଲେ, ସେଟା ତ ଆମମାନଙ୍କ ହାତରେ କି ନନାମାନଙ୍କ ହାତରେ କିଛି ନାହିଁ। ଏଟା ରଜା ଘରେ ଯେତେବେଳେ ତାର ସବୁ ବ୍ୟବସ୍ଥା ସବୁ କରୁଥିଲା, ବୁଝୁଥିଲା, ରଜା ଘର ତାର ସବୁ ଟିକିନିକି ଯେତେବେଳେ ଯାହା ଟିକେ କୋଉଠି ଛାଡ଼ିଗଲେ କି ଭାଙ୍ଗିଗଲେ, ରଜା ଘର ସାଙ୍ଗେ ସାଙ୍ଗେ ତାକୁ ମରାମତି କରୁଥିଲେ। କିନ୍ତୁ ଯୋଉ ଟ୍ରଷ୍ଟ ବୋର୍ଡ ହେଲା ତାରୁ ଅତି ଅବହେଳିତ ହିସାବରେ ରହୁଛି। ରଜା ଯେଉଁଭଳି ହିସାବରେ ମନ୍ଦିରକୁ ଦେଖାଶୁଣା କରିକି କରୁଥିଲେ, ରାଜ ପରିବାର ଯେତେବେଳେ ବ୍ୟକ୍ତିଗତ ଥିଲା, ବୋର୍ଡ ନଥିଲା, ସେତେବେଳେ ସୁନ୍ଦର ଭାବରେ ସବୁଗୁଡ଼ା ଠିକ ଥିଲା। କିନ୍ତୁ ଯେବେଠାରୁ ବୋର୍ଡ ହେଲାଣି, ମନ୍ଦିର ପ୍ରତି କାହାର ଦୃଷ୍ଟି ନାହିଁ।
କେତେ ବର୍ଷ ହେଲାଣି ବୋର୍ଡ?
ବୋର୍ଡ ହେଲାଣି 1980 ମସିହାରୁ ବୋର୍ଡ ହେଲାଣି।
ଦେଖାଯିବ ଯଦି
ତାପରେ ମତ ହଉଛି, ଏମାନେ ଯୋଉ ଏଷ୍ଟିମେଟ୍ ଯୋଉମାନେ କଲେ, ନିହାତି ଆମେ ମନ୍ଦିରର ବରିଷ୍ଠ ସେବକ ଅଛୁ, କୋଉ କାମଟା ହବା ଦରକାର, କୋଉ କାମଟା ଆଗେ ହବା ଦରକାର, କୋଉ କାମଟା ପଛେ ହବା ଦରକାର, କୋଉ କୋଉ କାର୍ଯ୍ୟ ହବା ଦରକାର, ଯୋଉ ଏଷ୍ଟିମେଟ୍ କଲେ, ଆମେ ଯୋଉ ନନା ଅଛୁ ଏଠି, ବରିଷ୍ଠ ସେବକ ମନ୍ଦିର ଅଛୁ, ଆମେ ସେଇଟା ବିନ୍ଦୁ ବିସର୍ଗ ଜାଣୁନୁ। କାମ ହଉଛି, କାମ ହଉଛି। ବର୍ତ୍ତମାନ ମନ୍ଦିର ପଛପଟରେ କଣ ତିନୋଟି ଲମ୍ବା ଲମ୍ବା ଘର ହେଇଛି, ସେଟା କଣ କହୁଛନ୍ତି ଆନନ୍ଦ ବଜାର ହବ ବୋଲି। ମୁଁ ରଜା ସାହେବଙ୍କୁ ପଚାରୁଥିଲି, ରଜା ସାହେବ ମୋତେ କହିଲେ ଏଠି ଆନନ୍ଦ ବଜାର ହବ। ସେ ମଧ୍ୟ ଅଧା ହେଇକି ପଡ଼ିଛି, କିଛି କାମ ହେଇନି। ପ୍ରଥମତଃ ଏଇ ମନ୍ଦିରର ଯୋଉ କାର୍ଯ୍ୟ ହେଲା, ମନ୍ଦିରରେ ଯୋଉ ପଥର ବିଛା କାର୍ଯ୍ୟକ୍ରମ, ଏଇଟା ବିଲକୁଲ ଯୋଉଠି ଯାହା ଛାଡ଼ି ଛୁଡ଼ି ଭାଙ୍ଗି ଭୁଙ୍ଗି ଯାଇଥିଲା, ତାକୁ ରିପେୟାରିଂ କରିବା କଥା। ଇଏ ଟୋଟାଲ ଖାଲି ସେଇ ପଥରକୁ ଉଠେଇକି ଘଷିକି ତାକୁ ଫେର ପକେଇବା, ଏଗୁଡ଼ା ଆମ ମନକୁ ପାଇଲାନି। ଇଏ କାର୍ଯ୍ୟଟା ପୁରା ଆମ ପାଇଁ ଭାରି ଦୁଃଖିତ ଏବଂ ମର୍ମାହତ ମଧ୍ୟ।
ଆପଣଙ୍କର କହିବା କଥା
ଘଷିକି ବସି ଯେତିକି ପଥର ପଡ଼ିଛି ସବୁ ଏଇ ରଜାଙ୍କ ପଥର, ରଜା ଆଣି ପକେଇଥିଲେ, ଯଦୁନାଥ ଦେବ ଆଣି ପକେଇଥିଲେ। ହଁ, ଆଲାମଗିରି, ନୀଳଗିରି, ଲଳିତଗିରି ଏସବୁ କାଟି ଏଠି ନଦୀ ନାଳ ଘେରା ଭିତରେ ମନ୍ଦିର ଥିଲା, ବୋଇତରେ ଯାଇ ନେଇକି ଆସିକି ଏଠି ସବୁ ମନ୍ଦିର ବିଛେଇଥିଲେ। ଇଏ ସେ ସବୁ ପ୍ରକାର କମ୍ୟୁନିକେସନ ସୁବିଧା ଥାଇ ମଧ୍ୟ ଇଏ ଯୋଉ ପକେଇଲେ, ଯୋଉ ନେଇଥିଲେ, ଏପର୍ଯ୍ୟନ୍ତ ପକେଇ ପାରୁନାହାନ୍ତି। ଅବହେଳିତ ଅବସ୍ଥାରେ ବର୍ତ୍ତମାନ ଜଗନ୍ନାଥଙ୍କ ସମ୍ମୁଖରେ ବର୍ତ୍ତମାନ ପଡ଼ି ଘାସ ଆଣ୍ଠିଏ ବଣ ରହିଥିଲା, ତାକୁ ଉପାଡ଼ିକି ଏବେ ତାଙ୍କ ଟ୍ରଷ୍ଟ ବୋର୍ଡ ତରଫରୁ ସଫା କରିଛନ୍ତି।
ଦେଖାଯିବ।
ଅବସ୍ଥାରେ ମୁଁ କହୁଛି, ପୁଷ୍କରିଣୀ ତାକୁ କରିବା ପାଇଁ ଦାୟିତ୍ୱ ତାଙ୍କର ନେଇଯାଇଛନ୍ତି, ଏଷ୍ଟିମେଟ୍ ହେଇଯାଇଛି, ପୁଷ୍କରିଣୀ ହବ, ଚାରିପଟେ ଗ୍ରିଲ୍ ଲାଗିବ ଏବଂ ଖୋଳା ହେଇ ତାର ସବୁ ସୁନ୍ଦର ଭାବରେ ହବା କଥା ହବ। ସେଟାକୁ ଆଗେ କରିବା କଥା, କିନ୍ତୁ କଲେ ନାହିଁ। କରିବେ କରିବେ ବୋଲି ଆସିକି ଅଷାଢ଼ ମାସ ଆରମ୍ଭ ହେଇଗଲା, ହେଇପାରିଲା ନାହିଁ। ସେ ଅବହେଳିତ ଅବସ୍ଥାରେ ପଡ଼ିଛି। ହେଇ ହବ ହେଇ ହବ କହୁଛୁ, ଖାଲି ଶୁଣୁଛୁ ଶୁଣୁ ବୋଲି ବର୍ଷେ ହେଇଗଲା, ଆଉ ହେଇପାରୁନାହିଁ। ଇଏ ହେଇଗଲା ପୁଷ୍କରିଣୀ କଥା। ଆଉ ଆମର ମନ୍ଦିରକୁ ଆସିବା ପାଇଁ ଗୋଟେ ଡ୍ରେନ୍ର ସୁବିଧା ନାହିଁ, ଯାହାଫଳରେ କି ବର୍ଷା ଟୋପେ ହେଇଗଲେ ମନ୍ଦିର ସମ୍ମୁଖରେ ପାଣି ଆଣ୍ଠେ ଉଞ୍ଚରେ ପାଣି ରହୁଛି, ପଶି ପଶିକି ଲୋକ ମାନେ ମନ୍ଦିରକୁ ଆସୁଛନ୍ତି। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଆମର ସ୍ଥାୟୀ ରୋଷ ଘର କରିବେ ବୋଲି କହିଥିଲେ। ରୋଷ ଘର ଠିକ ଅନୁସାରେ ମଧ୍ୟ ରୋଷ ଘର, ଭୋଗ ତିଆରି ହେବା ପାଇଁ ଘର ମଧ୍ୟ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ତ ଏଇ ନିକଟ ଭବିଷ୍ୟତରେ ସୁସାବତ ଗୁରୁବାରରେ ଦୀପ ଲଗେଇ ଗୋଟେ ସ୍ତ୍ରୀ ଲୋକ ପରିବର୍ତ୍ତନ ଆୟୁଷରେ ଅଛି, ସେ ଗୋଟେ ଦୀପ ଷ୍ଟାଣ୍ଡ ହେବା ପାଇଁ ମୁଁ ଟ୍ରଷ୍ଟ ବୋର୍ଡକୁ ମଧ୍ୟ ପଣ୍ଡା ସେବକ ସଂଘ ତରଫରୁ ଅନୁରୋଧ କରିଥିଲି, ସେ କରିବେ ବୋଲି। ଏପର୍ଯ୍ୟନ୍ତ ଏଇ ରଜ ଆସିଲା, 3 ଦିନ ବିତିଗଲା, ଆଜି ଶେଷ ରଜ। ଏଇ ଦେଖୁଛନ୍ତି ସମ୍ମୁଖରେ ବର୍ତ୍ତମାନ ଯାଉଛନ୍ତି। ମୁଁ ଏଠି ଜଗି ରହିଛି, ତା ଲୁଗା ଲାଗିବ କଣ କରିବ, ଜଗି ତାଙ୍କୁ ବିଦା କରୁଛି। ତମମାନେ ସବୁ ଏଇଠି ଅଛ, ମୁଁ କେତେ ଲୋକଙ୍କୁ ବିଦା କରୁଛି। ସେଠି ସବୁ ଆଖି ବୁଜିକି ଯୋଉ ଦୀପ ଜାଳୁଛନ୍ତି, ସେ ତାଙ୍କର ଲାଗିଯାଉଛି। ଯାହା ହଉ, ତା ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାୟୀ ବ୍ୟବସ୍ଥା ମୁଁ ଅନୁରୋଧ କରୁଛି, ତାକୁ କରନ୍ତୁ କହିଥିଲି। ଏବେ ମଧ୍ୟ ସେ ଗୋଟେ ଦୀପ ଷ୍ଟାଣ୍ଡ ଦୀପ ଦିଟା ରଖନ୍ତୁ, ସ୍ଥାୟୀ ଦୀପ ଷ୍ଟାଣ୍ଡ।
ନୀଳଚକ୍ର?
ନୀଳଚକ୍ର ଫାଟି ନାହିଁ। ନୀଳଚକ୍ର ଆମର ବନବିହାରୀ ଦେବ ତାକୁ ନିଜେ ଅକ୍ଷୟ ଦୀକ୍ଷିତଙ୍କ ମାଧ୍ୟମରେ ତାକୁ ପୂର୍ଣ୍ଣାଙ୍ଗ କରିଥିଲେ। ଆମେ ଯେତେବେଳେ ପିଲା ଥିଲୁ, ତାଙ୍କର ଏଇଠିକା ମିସ୍ତ୍ରୀ ସେଠି ପୂର୍ଣ୍ଣାଙ୍ଗ କରିଥିଲେ, ଫାଟି ନାହିଁ। ବର୍ତ୍ତମାନ ଯୋଉ ନବନିର୍ମିତ ଗଛ ସବୁ ଉଠୁଛି, ସେ ଯଦି ପରିଷ୍କାର ନ ହୁଏ, ସେ ନିକଟ ଭବିଷ୍ୟତରେ ସବୁ ଫଟେଇଦବ। କାହିଁକିନା ଗଛ ବିଷୟରେ ମୁଁ ବାରମ୍ବାର ବୋର୍ଡକୁ ମଧ୍ୟ କହିଛି। ଏକ୍ଜିକ୍ୟୁଟିଭ ଅଫିସର ଯିଏ ଅଛି ଅଲିୟ ପ୍ରଧାନ, ତାକୁ ମଧ୍ୟ ମୁଁ ପଣ୍ଡା ହିସାବରେ ତାଙ୍କୁ କନଭିନ୍ସ କରେଇଛି। ଆଉ ସେ ଏପର୍ଯ୍ୟନ୍ତ କାହିଁ ସେ କାର୍ଯ୍ୟ କଲେନି। କ'ଣ ତାଙ୍କର କେବେ କରିବେ ସେ ଜାଣିଥିବେ, ଆମେ ସେ ବିଷୟରେ କିଛି ଆଉ କହିପାରିବୁ ନାହିଁ।